Vande Mataram. ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀ ମାତୃମୀରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ତୃତୀୟ ସର୍ଗ, The Glory and Fall of Life, ଏହି ଅଧ୍ୟାୟଟିରେ ପ୍ରାଣ ଜଗତର ବା ପ୍ରାଣ ଚେତନାର କେମିତି ଉତ୍ଥାନ ଏବଂ ପତନ ହୋଇଛି, ପ୍ରାଣର ବାସ୍ତବ ମହିମା କ'ଣ ରହିଛି, କିନ୍ତୁ ଏହି ପାର୍ଥିବ ଜଗତରେ କାମନା ବାସନାରେ ପରିପୂର୍ଣ୍ଣ ହୋଇଥିବା ଜୀବନରେ ପ୍ରାଣର କେମିତି ପତନ ହୋଇଛି, ସେ ସମ୍ବନ୍ଧରେ ପ୍ରଭୁ ଆଲୋଚନା କରୁଛନ୍ତି। ପ୍ରଥମ ଯେଉଁ ଥିଲା ସେକ୍ସନ୍, ପାଞ୍ଚୋଟି ସେକ୍ସନ୍ ଅଛି ଏହି ଅଧ୍ୟାୟରେ, ଆଗରୁ ମୁଁ କହି ଆସିଛି। ପ୍ରଥମ ସେକ୍ସନରେ ପ୍ରାଣର ଗୋଟେ ବିଶୃଙ୍ଖଳା ସ୍ଥିତି, ଯେଉଁଠାରେ ସ୍ଥିରତା ନାହିଁ, କୌଣସି କିଛି ନିର୍ଦ୍ଦିଷ୍ଟ ହୋଇନାହିଁ, ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ଘଟି ଚାଲିଛି, ସେଇଭଳି ଗୋଟେ ସ୍ଥିତିର ବର୍ଣ୍ଣନା ଥିଲା। ତାପରେ 2, 3, 4 ଯେଉଁ ସେକ୍ସନ୍ ରହିଛି, ସେଥିରେ ପ୍ରାଣର ମହିମା ବିଷୟରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି ଅଶ୍ୱପତିଙ୍କର ଚରିତ୍ର ମାଧ୍ୟମରେ। ଅଶ୍ୱପତି ଦେଖୁଛନ୍ତି ଏକ ବିଶୁଦ୍ଧତର ପ୍ରାଣର ଜଗତ ରହିଛି। ତାପରେ 4 ନମ୍ବର ସେକ୍ସନରେ ଆମେ ଦେଖିଥିଲେ ଯେ ଅଶ୍ୱପତି ଏମିତି ଗୋଟିଏ ମୂଲକରେ ପହଞ୍ଚିଛନ୍ତି, ଏମିତି ଗୋଟିଏ ସ୍ଥାନରେ ପହଞ୍ଚିଛନ୍ତି ଯାହା ହାଫ୍ we heaven ବୋଲି କୁହାଗଲା, ଅର୍ଦ୍ଧ ସ୍ୱର୍ଗର ସ୍ଥାନରେ, ଏବଂ ସେଠାରେ ମଧ୍ୟ ସେ ପ୍ରାଣଶକ୍ତିର ମହିମାକୁ ଦେଖୁଛନ୍ତି। କିନ୍ତୁ ଦେଖୁଛନ୍ତି ଯେ ତା ଭିତରକୁ ପ୍ରବେଶ କରି ହେଉନାହିଁ। ଏବଂ ବର୍ତ୍ତମାନ ସେ ଯେଉଁ ଜାଗାରେ ଛିଡ଼ା ହୋଇଛନ୍ତି, ଗତ ଥର ଆମେ ଯେଉଁଟା ଆଲୋଚନା କରୁଥିଲେ, ବର୍ତ୍ତମାନ ସେ ଯେଉଁ ଜାଗାରେ ଛିଡ଼ା ହୋଇଛନ୍ତି ତାକୁ କୁହାଗଲା ଯେ "Although he once had felt the Eternal's clasp." ଏଇଟା ଗତ ଥର ଆମେ ଆଲୋଚନା କରିଥିଲେ, ପେଜ୍ 128ର 28ରୁ 30 ଲାଇନ୍। ତାକୁ ମୁଁ ବ୍ୟାଖ୍ୟା କରିବି ନାହିଁ, କେବଳ ସୂଚନା ପାଇଁ ଆବୃତ୍ତି କରିଦେଉଛି। Although he once had felt the Eternal's clasp, too near to suffering worlds his nature leapt, and where he stood were entrances of night. ବର୍ତ୍ତମାନ ଅଶ୍ୱପତି ଯେଉଁ ଜାଗାରେ ଛିଡ଼ା ହୋଇଥିଲେ ତାହା ହେଉଛି ମହାରାତ୍ରିର ପ୍ରବେଶ ପଥ ଗୁଡ଼ିକ। ତାପରେ ଅଶ୍ୱପତି ଦେଖୁଛନ୍ତି ଯେ ପ୍ରକୃତରେ କେମିତି ପ୍ରାଣଶକ୍ତିର ପତନ ଘଟୁଛି। ଏଇ ଜାଗତିକ ଜୀବନର ଯେଉଁ କେୟାର ବା ତା ପ୍ରତି ସଚେତନ ହୋଇ ମଣିଷ ତା ପ୍ରତି ବେଶୀ ସମ୍ବେଦନଶୀଳ ହୋଇ ଅବରୁଦ୍ଧ ହୋଇ ମଣିଷ କ'ଣ କରୁଛି, ସେ ଚିନ୍ତା କରିପାରୁନାହିଁ ବା ପ୍ରାଣଶକ୍ତି ମୂଳ ଆନନ୍ଦକୁ ଫେରିଯିବା, ମୂଳ ଆଲୋକକୁ ଫେରିଯିବା ଆଦୌ ସମ୍ଭବପର ଜଣାପଡ଼ୁନାହିଁ। ଏବଂ ଏକ ଚରମ ଦ୍ୱୈତତା ଜୀବନର ସ୍ୱରୂପ ହୋଇ ରହିଛି। ଆମେ ଏକ୍ଜାକ୍ଟ ପୃଷ୍ଠା କହୁନାହିଁ ମୁଁ ଆପଣମାନଙ୍କୁ। ଆମେ ଯେତେବେଳେ ଭିଜନ ଆଣ୍ଡ ବୁନ୍ ଦେଖିବେ ଅଧ୍ୟାୟଟି, ଭିଜନ ଆଣ୍ଡ ବୁନ୍ରେ ସେଇ ଦ୍ୱିବିଧ ଜୀବନ ବିଷୟରେ ଦିବ୍ୟଜନନୀ ଅଶ୍ୱପତିଙ୍କୁ ସଚେତନ କରି ଦେଉଛନ୍ତି ଯେ ମଣିଷର ଜୀବନ ହେଉଛି ଗୋଟିଏ ଡୁଆଲିଟି, ଦ୍ୱିବିଧତା। Freedom he asks but need to live in bondage.
ଧାରାରେ ଅଛି ଭିଜନ ଆଣ୍ଡ ବୁନ୍ରେ ଗୋଟେ ବିରୋଧାଭାସ, ଚରମ ବିରୋଧାଭାସ, ତାହା ମଣିଷର ଜୀବନର ସ୍ୱରୂପ ହୋଇ ରହିଛି, ମଣିଷ ଜୀବନର ବାସ୍ତବତା ହୋଇ ରହିଛି ଏଇ ଜଗତରେ। ତ ସେଇଭଳି ଏକ ସ୍ଥିତି, ତେଣୁ ଏଠାରେ ପ୍ରାଣଶକ୍ତିର ପତନ ଘଟିଛି। ଏତିକି ଆମେ ଗତଥର ଆଲୋଚନା କରିଥିଲେ। ଆଜି ଆମ ଆଲୋଚନାକୁ 129 ପୃଷ୍ଠା 3 ନମ୍ବର ଲାଇନରୁ ଆଗକୁ ଆଗେଇ ଯିବା, ଆଗେଇ ନେବା। In the crude beginnings of this mortal world, life was not, nor mind's play, nor heart's desire. ପୁଣି ଥରେ ସେଇ କଥା ଆମମାନଙ୍କୁ ସ୍ମରଣ କରିବାକୁ ହେବ। କ'ଣଟା ନା, the crude beginnings of this mortal world, ଏହି ମର ଜଗତ, this world, ଯେଉଁ ଜଗତରେ ଆମେ ବଞ୍ଚୁଛୁ, ଏହି ଜଗତକୁ ମୋର୍ଟାଲ ୱାର୍ଲଡ କୁହାଗଲା, ମର ଜଗତ କୁହାଗଲା, କାରଣ this world is ruled by the principle of death, by the principle of decay. ଏହି ନଶ୍ୱର ଜଗତ, ଏହି ମର ଜଗତ, ଏହି ଜଗତର ଲକ୍ଷଣ ହେଲା ମରଣଶୀଳତା। ମୃତ୍ୟୁ ଶକ୍ତି ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ନିୟମ ମାଧ୍ୟମରେ ଏହି ଜଗତ ସତେ ଯେମିତି ଶାସିତ ହେଉଛି। ଜନ୍ମ, ବୃଦ୍ଧି, କ୍ଷୟ, ମୃତ୍ୟୁ, these are the four principles which govern this mortal world. এই ଚାରୋଟି ବିଧାନ, ଏଇ ଚାରୋଟି ବଳିଷ୍ଠ ନିୟମ, ଅକାଟ୍ୟ ଅଲଙ୍ଘନୀୟ ଲୌହ ବିଧାନ ମର ଜଗତକୁ ନିୟନ୍ତ୍ରଣ କରିଛି। ତେଣୁ ଏଇ ଜଗତର ଲକ୍ଷଣ ହେଲା ସେଇଟା। ପ୍ରଥମେ ଆମେ ମୋର୍ଟାଲ ୱାର୍ଲଡ ବୁଝିଗଲେ, ତାପରେ ହେଲା କ୍ରୁଡ୍ ବିଗିନିଂସ୍। କ୍ରୁଡ୍ ବିଗିନିଂସ୍ ହେଲା ଅପରିଣତ, ଅପରିପକ୍ୱ। ମନୋଜ ଦାସ ତାକୁ କୁଶ୍ରୀ ବୋଲି କହୁଛନ୍ତି, କୁଶ୍ରୀ, କଦାକାର ବା ଆମେ କହିବେ ଅଶୋଧିତ। ଯେଉଁ ସବୁ ଆମେ ଯେଉଁ ବେସିକାଲି କ୍ରୁଡ୍ ଶବ୍ଦ ଆମର ଯେଉଁ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଯେଉଁଟା ବ୍ୟବହାର ହେଉଛି, ସେଟା କହୁଛି ଯେ ଯେଉଁ ଆମେ ଯେଉଁ ପେଟ୍ରୋଲ ଇତ୍ୟାଦି ବ୍ୟବହାର କରୁଛୁ, ପେଟ୍ରୋଲିୟମ ପ୍ରଡକ୍ଟସ୍, ଆମେ କ୍ରୁଡ୍ ଅଏଲ୍, କ୍ରୁଡ୍ ଅଏଲ୍ ମାନେ ଅଶୋଧିତ ତେଲ ଆମେ ଆମଦାନୀ କରୁଛୁ, ତାକୁ ଏଠାରେ ପୁଣି ବିଶୋଧିତ କରାଯାଉଛି। ତ ତେଣୁ ଆମେ କହିପାରିବେ ଆଦି ଏ ସୃଷ୍ଟିର ଏକଦମ ଆରମ୍ଭ କଥା ଆମେ କହିବେ କ୍ରୁଡ୍ ବିଗିନିଂ। କିଛି ସତେ ଯେମିତି କିଛି ରୂପ ଦେଇନଥିଲା, କିଛି କୌଣସି କିଛି ବି ଏଠାରେ ଗଠିତ ହୋଇନଥିଲା, କୌଣସି କିଛିର ଉଦ୍ଭବ ହୋଇନଥିଲା, ଅସ୍ତିତ୍ୱ ନଥିଲା। ଏଇଟା କେଉଁ ସ୍ଥିତି ଆମେ ସମସ୍ତେ ଜାଣୁ ବହୁବାର ସେ କଥା। ଏବଂ ପ୍ରଥମ ଅଧ୍ୟାୟରେ, ପ୍ରଥମ ପର୍ବ ପ୍ରଥମ ଅଧ୍ୟାୟ, The Book of Beginnings, the Symbol ଡନ୍ରେ ଆମେ କଥା ଆଲୋଚନା କରିସାରିଛୁ। ତଥାପି ପୁଣି ଥରେ ଆପଣମାନଙ୍କୁ ସ୍ମରଣ କରିଦେବାକୁ ଚାହେଁ ଯେ କ୍ରୁଡ୍ ବିଗିନିଂସ୍ କ'ଣ। ଋଗ୍ବେଦ ଦଶମ ମଣ୍ଡଳ 129 ସୂକ୍ତରୁ ଆରମ୍ଭ କରି ଆଉ କିଛି ସୂକ୍ତ, ଏକ୍ଜାକ୍ଟ ସୂକ୍ତ ସଂଖ୍ୟା ମୁଁ କହୁନାହିଁ, ସେଥିରେ ତାକୁ ନାସଦୀୟ ସୂକ୍ତ ବୋଲି କୁହାଯାଏ। ସେ ନାସଦୀୟ ସୂକ୍ତରେ କ୍ରିଏସନ୍ ବା ସୃଷ୍ଟିର ପ୍ରାରମ୍ଭ କାଳ ବିଷୟରେ ବର୍ଣ୍ଣନା କରାଯାଇଛି, ଅସ୍ତିତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। 130 ନମ୍ବର ସୂକ୍ତ ଯେଉଁଟା ବା 130 ନମ୍ବର ଶ୍ଲୋକ, ସୂକ୍ତ ମୁଁ କହିବି ନାହିଁ, 130 ଦଶମ ମଣ୍ଡଳ ନାସଦୀୟ ସୂକ୍ତ ଯେଉଁଟା ଅଛି, ଯେଉଁଟା 129 ମନ୍ତ୍ରରୁ ଆରମ୍ଭ ହୋଇଛି, ସେଠି 130 ମନ୍ତ୍ର ହେଲା। ଆମେ ଦେଖିବେ 30 ମନ୍ତ୍ର କହୁଛନ୍ତି 130ରେ। ନାସାଦିସନ୍ନୋ ସଦାସିତ୍ତଦାନୀಂ ନାସିଦ୍ରନୋ ନୋ ବ୍ୟୋମାପରୋ ଯତ୍ କିମାବରୀବ କୁହକସ୍ୟ ସର୍ମନ୍ନମ୍ଭ କିମାସୀତ୍ ଗହନಂ ଗଭୀରମ୍। ତାର ଓଡ଼ିଆ ଭାବାର୍ଥ ହେଉଛି ଏମିତି, ସୃଷ୍ଟିର ରଚନା ପୂର୍ବରୁ କୌଣସି ଅଭାବ ନଥିଲା। ଏ ଜାଗାରେ ନା ସତ୍କୁ ଅଭାବ ବୋଲି ଦିଆଗଲା ଓଡ଼ିଆରେ, କିନ୍ତୁ ଆମେ କହିବେ ସତ୍ ନଥିଲା ବା ଅସତ୍ ମଧ୍ୟ ନଥିଲା। ସୃଷ୍ଟିର ଆରମ୍ଭରୁ ନା ତ ଅସତ୍ ଥିଲା ନା ସତ୍ ଥିଲା, ପରମାଣୁ ନଥିଲା କି ଆକାଶ ନଥିଲା। ତାହେଲେ ଆବରଣ କ'ଣ ଥିଲା? କେଉଁଠାରେ କିପରି ଘର ଥିଲା? କ'ଣ କଠିନତା ସହିତ ଜାଣିବା ଯୋଗ୍ୟ ଗଭୀର ଜଳ ଥିଲା? ଏଇଟା ପ୍ରଶ୍ନ ହେଉଛି। ତେଣୁ କିଛି ବି ନଥିଲା। ପୁଣି କୁହାଗଲା, ତମ ଆସିତ ତମସା ଗୁଢ଼ ହମେଗ୍ରେ ଅପ୍ରକେତಂ ସଳିଲಂ ସର୍ବମା ଇଦಂ ତୁଚ୍ଛ ୟେନାଭ୍ୟ ପିହିତಂ ଯଦାସିତ୍ତପସଂସ୍ତନ୍ ମହୀନା ଜାନ ଏତେକମ୍। ସୃଷ୍ଟିର ବ୍ୟକ୍ତ ରୂପ ଆସିବା ପୂର୍ବରୁ ଅନ୍ଧକାର ଢାଙ୍କି ରହିଥିଲା। ଆମେ ସମସ୍ତେ ଜାଣିଛୁ ହ୍ୟୁଜ୍ ଫୋରବିଡ଼ିଂ ମାଇଣ୍ଡ, ପ୍ରଥମ ଅଧ୍ୟାୟ କଥା ଦେଖନ୍ତୁ, huge foreboding mind, dark night, a fathomless zero, ଏସବୁ ବର୍ଣ୍ଣନା ପ୍ରଭୁ କରୁଛନ୍ତି। ସୃଷ୍ଟିର ପୂର୍ବରୁ ଗୋଟେ ଗାଢ଼ ଅନ୍ଧକାର ରହିଥିଲା, ସମସ୍ତ ଗତିଶୀଳ ପଦାର୍ଥ ସୂକ୍ଷ୍ମ ରୂପେ ସବୁଆଡ଼େ ବ୍ୟାପି ରହିଥିଲା। ମହତ୍ଵରୁ ଗୋଟିଏ ପ୍ରକଟ ହେଲା, ତାପରେ ପ୍ରକଟ ହେଉଛି, ଏମିତି ମନ୍ତ୍ର ଗୁଡ଼ାକ ଅଛି। ତ ଏଇଟାରେ ଯେଉଁ କୁହାଗଲା କ୍ରୁଡ୍ ବିଗିନିଂସ୍, ସେ କ୍ରୁଡ୍ ବିଗିନିଂସରେ ପ୍ରଭୁ କ'ଣ ଲେଖିଲେ? ଲାଇଫ୍ ୱାଜ୍ not, ପ୍ରାଣର ଉଦ୍ଭବ ହୋଇନଥିଲା, ଅର୍ଥାତ୍ there was matter, only matter, ଜଡ଼ ହିଁ ଥିଲା। Life was not, nor mind's play, nor heart's desire. ମନର କୌଣସି ଖେଳ ନଥିଲା ବା ହୃଦୟର କାମନା ବାସନା ନଥିଲା। ଏଠାରେ ଯେଉଁ ହାର୍ଟ କଥା କୁହାଯାଉଛି, ଆମେ ଏହାକୁ ପ୍ରାଣର କେନ୍ଦ୍ର ବୋଲି କହିବା। ନହେଲେ ଯଦି ଆମେ ହୃଦୟକୁ ଭଗବାନଙ୍କ ମନ୍ଦିର ବୋଲି କହିବେ, ତାହା ହେଉଛି ଏକ ବିଶୁଦ୍ଧ ହୃଦୟ। ତେଣୁ ହୃଦୟରେ କୌଣସି କାମନା ବାସନା ଜାଗି ଉଠି ନଥିଲା, ମନରେ କୌଣସି କଳ୍ପନା ଜଳ୍ପନା ଉଙ୍କି ମାରି ନଥିଲା ଏବଂ ଏଠାରେ ପ୍ରାଣର ସଞ୍ଚାର ମଧ୍ୟ ହୋଇନଥିଲା। କ୍ରୁଡ୍ ବିଗିନିଂସ୍, ଯେତେବେଳେ ଆଦି ଆରମ୍ଭ ହେଉଛି ସୃଷ୍ଟିର, ସେ ଆଦି ଆରମ୍ଭରେ ଏସବୁ କିଛି ନଥିଲା। ଏଇଟା ଅଶ୍ୱପତି ଉପଲବ୍ଧି କରୁଛନ୍ତି। When earth was built in the unconscious void and nothing was save a material scene identified with sea and sky and stone, her young gods yearned for the release of souls asleep in objects vague, inanimate. When earth was built in the unconscious void, so that was the unconscious, there was unconscious way, ନା ସତ୍ ଆସିତ ନା ଅସତ୍ ଆସିତ, ସତ୍ ନଥିଲା ଅସତ୍ ନଥିଲା, ଏକ ଅଚେତନ ମହାଶୂନ୍ୟ ବିଶୂନ୍ୟ ସ୍ଥିତି ଥିଲା। ଅଚେତନ ଏକ ବିଶୂନ୍ୟତା ଭିତରେ ଯେତେବେଳେ ଏହି ପୃଥିବୀଟି ନିର୍ମିତ ହେଲା, ଏହି ଜଗତଟି ନିର୍ମିତ ହେଲା ଏବଂ ଯେତେବେଳେ କିଛି ବି ନଥିଲା, and nothing was save a material sense, କେବଳ ଏକ, ସରି, ଏ ମେଟେରିଆଲ ସିନ୍, ଦୁଇଥର ପଢ଼ିଲି ମୁଁ ଭୁଲ ପଢ଼ିଦେଲି, ସିନ୍, ମେଟେରିଆଲ ସିନ୍, କେବଳ ଏକ ସ୍ଥୂଳ ଜଡ଼ ଦୃଶ୍ୟ ବ୍ୟତିରେକେ ଆଉ କିଛି ବି ନଥିଲା। ଯେଉଁଠାରେ ପ୍ରାଣ ନଥିଲା ତାକୁ ଆମେ ଜଡ଼ ହିଁ କହିବେ। ତେଣୁ କିଛି ବି ନଥିଲା, କେବଳ ଜଡ଼ ଦୃଶ୍ୟ ଥିଲା। ଏବଂ ସେ ଜଡ଼ ଦୃଶ୍ୟ କେମିତି ଅବସ୍ଥାରେ ବା ମେଟେରିଆଲ ସିନ୍ କେମିତି ଥିଲା ନା identified with sea and sky and stone. ତେଣୁ ମୂଳତଃ ଆମେ ତିନୋଟି ଜିନିଷ କଥା ଦେଖିବେ, ସମୁଦ୍ର ବା ଜଳ, ସମଗ୍ର ପୃଥିବୀ ଜଳମଗ୍ନ ହୋଇ ରହିଛି, ଆକାଶ ରହିଛି ଏବଂ କେବଳ ପଥର ରହିଛି। ଏହାକୁ ଆମେ ଏମିତି ବୁଝିବା ଯେ ପଥର କହିଲେ ସ୍ଥୂଳ ଭାବରେ ଆମେ ଯେଉଁ ପଥର ଦେଖୁଛୁ ସେଇ ପଥର ନୁହଁ, ମୋଟାମୋଟି ଭାବରେ ଆମେ ଦେଖିବେ କେବଳ ଜଳ ହିଁ ଥିଲା, ଆଉ କିଛି ବି ନଥିଲା। ଅନନ୍ତ ଆକାଶ ରହିଥିଲା। ଏଇ ଆକାଶ ବି ଆମର ଏଇ ସ୍ଥୂଳ ଆକାଶ ଯାହା ଦେଖୁଛୁ ନୁହଁ, ଅର୍ଥାତ୍ ଗୋଟେ ବ୍ୟାପ୍ତି, ଯେଉଁ ବ୍ୟାପ୍ତିର କୌଣସି ଅନ୍ତ ନାହିଁ। ସାଗର, ଏହା ମଧ୍ୟ ଅନନ୍ତ, ତାର କୌଣସି ଅନ୍ତ ନାହିଁ।
ଏବଂ ଆମର ପୌରାଣିକ ପରମ୍ପରାରେ ମଧ୍ୟ ଠିକ୍ ସେଇ କଥା କୁହାଯାଏ। ପ୍ରଳୟ କାଳରେ କ'ଣ ହୁଏ? ସମଗ୍ର ସୃଷ୍ଟି ଜଳାର୍ଣ୍ଣବ ହୋଇଯାଏ, ଜଳ ଛଡ଼ା ଆଉ କିଛି ବି ରହେ ନାହିଁ। ସେହି ସମୟରେ କ'ଣ ହେଇଛି? ହାର ୟଙ୍ଗ ଗଡ୍ସ, ହାର ମାନେ ପ୍ରକୃତିର ବା ଏଇ ପୃଥିବୀର ଯୁବ ଦେବତା ସକଳ, ହାର ୟଙ୍ଗ ଗଡ୍ସ ୟର୍ନଡ। ଗତ ଥର ଆମେ ଆଲୋଚନା କରିଥିଲେ, ଗୋଟିଏ ହେଲା ୟର୍ନିଂ ଆଉ ଗୋଟିଏ ହେଲା ଲଙ୍ଗିଂ। ୟଙ୍ଗିଂ ହେଉଛି ଆକୁଳାକାଂକ୍ଷା, ଯେଉଁଠାରେ ଆକୁଳତା ଥିବ, ଏବଂ ଲଙ୍ଗିଂ ହେଉଛି ଅଧୀରାକାଂକ୍ଷା, ଯେଉଁଠାରେ ଅଧୀରତା ଥିବ। ଅର୍ଥାତ୍ ଆମେ ଯଦି ତାକୁ କମ୍ପାରେଟିଭ, ତୁଳନାତ୍ମକ ଭାବକୁ ନେବା, yearning is purer than longing. ଲଙ୍ଗିଂ ଠାରୁ ୟର୍ନିଂ, ଅଧୀରାକାଂକ୍ଷା ଠାରୁ ଆକୁଳାକାଂକ୍ଷା ହେଉଛି ଟିକେ ବିଶୁଦ୍ଧତର, ଉନ୍ନତତର। ତେଣୁ ଯୁବ ଦେବତା ଗୁଡ଼ିକ, ୟଙ୍ଗ ଗଡ୍ସ, ସେମାନେ ବ୍ୟାକୁଳ ଭାବରେ ଆଶାୟୀ ହୋଇ ଉଠିଲେ, ଆକାଂକ୍ଷା କଲେ କ'ଣ? For the release of souls asleep in objects. Soul is there, but where was it? ସେଠାରେ ଆତ୍ମସତ୍ତାଟିଏ ଥିଲା, କିନ୍ତୁ ସେ ଆତ୍ମସତ୍ତାଟି ଥିଲା କୋଉଠି? ଏସ୍ଲିପ୍ ଇନ୍ ଅବଜେକ୍ଟସ୍, ବସ୍ତୁମାନଙ୍କ ଭିତରେ ସତେ ଯେମିତି ଶାୟିତ ହୋଇ ରହିଥିବା ଆତ୍ମାକୁ ମୁକ୍ତ କରିଦେବା ପାଇଁ। Release souls asleep in objects, vague, inanimate. ଏବଂ ସେ ଆତ୍ମାଟି କେମିତି ଥିଲେ ବସ୍ତୁ ଭିତରେ, ଅବଜେକ୍ଟସ୍ ମାନଙ୍କ ଭିତରେ କେମିତି ଥିଲେ? ଭେଗ୍, ଅସ୍ପଷ୍ଟ ଏବଂ ନିର୍ଜୀବ ତୁଲ୍ୟ, ଇନ୍ଆନିମେଟ୍, ନିଷ୍ପ୍ରାଣ, ଅସ୍ପଷ୍ଟ ନିଷ୍ପ୍ରାଣ ଅବସ୍ଥାରେ ବସ୍ତୁମାନଙ୍କ ଭିତରେ ସୁପ୍ତ ଅବସ୍ଥାରେ ଥିବା ଆତ୍ମାକୁ ଜାଗ୍ରତ କରାଇ ଦେବା ପାଇଁ ପୃଥିବୀର ଯୁବ ଦେବତାଗଣ ବ୍ୟାକୁଳ ଆକାଂକ୍ଷା କଲେ ଏବଂ ଉଦ୍ୟମଟି ଆରମ୍ଭ କଲେ। Who are the young gods? Yesterday, ଗତକାଲି ଡକ୍ଟର ଆଲୋକ ପାଣ୍ଡେଙ୍କୁ ମୁଁ ପଚାରିଥିଲି ମେସେଜ ମାଧ୍ୟମରେ, କାରଣ ମୁଁ ଜାଣିଛି ଏହାପରେ ପ୍ରଶ୍ନ ଉଠିପାରେ। ତେଣୁ ଆଲୋକ ପାଣ୍ଡେଙ୍କର ଉତ୍ତର ହେଉଛି ଯେ gods of life that labored in the beginning, hence new to earth and young. ସେମାନେ ହେଉଛନ୍ତି ପ୍ରାଣର ଦେବତା ବୃନ୍ଦ, ଯେଉଁମାନେ ସୃଷ୍ଟିର ଆରମ୍ଭ କରିବା ପାଇଁ ଉଦ୍ୟମ କରିଥିଲେ। ତେଣୁ ସେମାନେ ହେଲେ ନୂଆ ଏବଂ ସେମାନେ ହେଲେ ଯୁବ ଦେବତା। ବର୍ତ୍ତମାନ କୌଣସି ଗୋଟେ ଦେବତାଙ୍କୁ ଆମେ ନାଁ ନେଇପାରିବା ନାହିଁ, କିନ୍ତୁ ଆମେ ଯଦି ଗ୍ରୀକ୍ ମାଇଥୋଲୋଜିକୁ ଦେଖିବା, ଏଇ କଥା ଡକ୍ଟର ଆଲୋକ ପାଣ୍ଡେ କହିନାହାନ୍ତି, ତାପରେ ମୁଁ ପ୍ରୟାସ କରି ଖୋଜିଛି। ଗ୍ରୀକ୍ ମାଇଥୋଲୋଜିରେ ଆମେ ଯଦି ଦେଖିବେ, ଟିକେ କନଫ୍ୟୁଜନ୍ ରହିଛି, କିନ୍ତୁ ତଥାପି କୁହାଯାଉଛି ଇରସ୍ ନାମକ ଜଣେ ଦେବତା ଥିଲେ ଗ୍ରୀକ୍ ମାଇଥୋଲୋଜିରେ, ଗ୍ରୀକ୍ କିମ୍ବଦନ୍ତୀରେ, EROS, ଇରସ୍ କୁହନ୍ତୁ ବା ଏରସ୍ କୁହନ୍ତୁ, ଯାହା ବି, ସେଇ ଦେବତାଙ୍କୁ ଗଡ୍ ଅଫ୍ ଲଭ୍ ବୋଲି ବି ଚିତ୍ରଣ କରାଯାଉଛି ଏବଂ ଗଡ୍ ଅଫ୍ ଲାଇଫ୍ ବୋଲି ମଧ୍ୟ କୁହାଯାଉଛି, ଗୁଗୁଲରୁ ସର୍ଚ୍ଚ କରି ମୁଁ ଯାହା ଦେଖିଲି। ତେଣୁ ପ୍ରାଣର ଦେବତା ଆମେ ଗୋଟିଏ ନିର୍ଦ୍ଦିଷ୍ଟ ନାଁ ନେଇପାରିବା ନାହିଁ, କାରଣ ଅନେକ ସମୟରେ ଶ୍ରୀ ଅରବିନ୍ଦ ଅନେକ ସମୟରେ ଏଇ ସାବିତ୍ରୀ ମହାକାବ୍ୟରେ ସୃଷ୍ଟିର ନିର୍ମାଣ ପାଇଁ ଦେବଗଣ କେମିତି ତତ୍ପର ହୋଇ ରହିଛନ୍ତି ତାର ବର୍ଣ୍ଣନା କରିଛନ୍ତି। ବୁକ୍ ଅଫ୍ ଫେଟ୍ରେ ଅଛି, ଅନ୍ୟ ଜାଗାରେ ଅଛି ନାଇଁ। "Pain is the hammer in the hand of gods", ଏଇଭଳି ଗୋଟେ ଲାଇନ୍ ଅଛି। ଯନ୍ତ୍ରଣା ହେଉଛି ଦେବତାମାନଙ୍କ ହାତରେ ଗୋଟିଏ ହାତୁଡ଼ି ତୁଲ୍ୟ, ତାକୁ ସେମାନେ ବ୍ୟବହାର କରୁଛନ୍ତି ଜଗତଟିକୁ, ମଣିଷର ଜୀବନଟିକୁ ସୁନ୍ଦର ଭାବରେ ଗଢ଼ି ତୋଳିବେ ବୋଲି। ଯେମିତି କାରିଗରଟିଏ ପଥର ଖଣ୍ଡକୁ ନେଇ ନିହାଣ ମୁଗୁରରେ ଆଘାତ ନଦେଲେ ତାହା ଦେବମୂର୍ତ୍ତିରେ ପରିଣତ ହୁଏ ନାହିଁ, କାଠ ଖଣ୍ଡଟିଏ ବଢ଼େଇ ଦ୍ୱାରା, ମହାରଣା ଦ୍ୱାରା ତାର ଯେଉଁ ତୀକ୍ଷ୍ଣ ଅସ୍ତ୍ର ଅଛି, ସେ ଅସ୍ତ୍ରର ପ୍ରହାର ନ କରିବା ପର୍ଯ୍ୟନ୍ତ, ରନ୍ଦା ନ ଚାଲିବା ପର୍ଯ୍ୟନ୍ତ ମସୃଣ ହୁଏ ନାହିଁ, ଚିକ୍କଣ ହୁଏ ନାହିଁ, ଆଭା ଝଲକି ଉଠେ ନାହିଁ।
ଠିକ୍ ସେମିତି ଜଗତରେ ଦୁଃଖ ଯନ୍ତ୍ରଣା ରହିଛି କାହିଁକି, କଷ୍ଟ ରହିଛି କାହିଁକି? ନାଇଁ, ମଣିଷ ଭିତରେ ଯେଉଁ ଅସଜଡ଼ା ତତ୍ତ୍ୱ ଗୁଡ଼ିକ ରହିଛି, ସେଇ ଅସଜଡ଼ା ତତ୍ତ୍ୱ ଗୁଡ଼ିକୁ ପ୍ରକୃତରେ ମଣିଷର ଜୀବନରୁ ବହିଷ୍କାର କରିଦେବା ପାଇଁ, ପୋଛି ଦେଇ ସଜାଡ଼ି ଦେବା ପାଇଁ ଯନ୍ତ୍ରଣା ଦେବତାମାନଙ୍କ ହାତରେ ଗୋଟିଏ ହାତୁଡ଼ି ସଦୃଶ ହୋଇ ରହିଥାଏ। ଅର୍ଥାତ୍ ଏଇ ଦେବତାମାନେ କିଏ? Those who are at work as per the order of the creatrix or the creator. ନିର୍ମାତା ବା ନିର୍ମାତ୍ରୀଙ୍କର, ବିଶ୍ୱ ନିର୍ମାତା ବା ନିର୍ମାତ୍ରୀଙ୍କର ଯୋଜନା ଅନୁସାରେ ସଂସାରକୁ ଗଢ଼ିଦେବା ପାଇଁ ଯେଉଁ ଶକ୍ତି ସକଳ ପ୍ରତ୍ୟେକ ମୁହୂର୍ତ୍ତରେ ନିରନ୍ତର ଅକ୍ଳାନ୍ତ ଭାବରେ ପରିଶ୍ରମ କରି ଚାଲିଛନ୍ତି, they are the young gods. ସେମାନେ ହେଉଛନ୍ତି ସେଇ ଯୁବଦେବଗଣ, ଯେଉଁମାନେ ଜଡ଼ ଭିତରେ ଥିବା ଆବଦ୍ଧ ଆତ୍ମସତ୍ତାକୁ ମୁକ୍ତ କରିବା ପାଇଁ ବ୍ୟାକୁଳ ଆକାଂକ୍ଷା କଲେ ଏବଂ ଏହି ଆକାଂକ୍ଷା ସଙ୍ଗେ ସଙ୍ଗେ ଉଦ୍ୟମ ଆରମ୍ଭ କରିଦେଲେ। ଏହି ତତ୍ତ୍ୱକୁ ମଧ୍ୟ ସେଇ ଫାଷ୍ଟ ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଆମେ ସମସ୍ତେ ଜାଣୁ, it was the hour before gods awake. ଦେବତାଙ୍କ ଜାଗରଣ ପୂର୍ବ ଏ ମୁହୂର୍ତ୍ତ। ଏହାକୁ ବର୍ଣ୍ଣନା କରିବା ପାଇଁ ଯାଇ ମା ଯାହା କହୁଛନ୍ତି ଆମେ ଜାଣିଛୁ। ମା କହୁଛନ୍ତି, ଏହା ସୃଷ୍ଟିର ପ୍ରାରମ୍ଭ କଳାର କଥା। ସୃଷ୍ଟି ପାଇଁ ଯେତେବେଳେ ସଂକଳ୍ପ କଲେ ପରମ ଚେତନା ବା ଦିବ୍ୟଜନନୀ, ସେତେବେଳେ ତାଙ୍କ ଭିତରୁ ଚାରୋଟି ସତ୍ତାର ସେ ପ୍ରସର୍ଜନ କଲେ, ଇମାନେଟ୍ କଲେ: truth, bliss, life and light. ବୋଧ ଏହି କ୍ରମ, କିଛି ଯଦି ଭୁଲ ଥିବ ତାହେଲେ ସଂଶୋଧନ କରିନେବେ। ସତ୍ୟ, ଆଲୋକ, ଜୀବନ, ଆନନ୍ଦ। କିନ୍ତୁ ଯେତେବେଳେ ପ୍ରକୃତ କାର୍ଯ୍ୟ ଆରମ୍ଭ ହୋଇଗଲା, ସେମାନେ ମୂଳ ସତ୍ତା ଠାରୁ ନିଜକୁ ବିଚ୍ଛିନ୍ନ କରି ସ୍ୱାଧୀନ ଭାବରେ ସେମାନେ କାମ ଆରମ୍ଭ କରିବାକୁ ଲାଗିଲେ। ଫଳରେ ସୃଷ୍ଟି ବିକୃତ ହେଲା, ସତ୍ୟ ମିଥ୍ୟାରେ ପରିଣତ ହୋଇଗଲା, ଆନନ୍ଦ ଶୋକ ସନ୍ତାପରେ ପରିଣତ ହୋଇଗଲା, ଆଲୋକ ଅନ୍ଧକାରରେ ପରିଣତ ହୋଇଗଲା ଏବଂ ଜୀବନ ମୃତ୍ୟୁରେ ପରିଣତ ହୋଇଗଲା। ଯେତେବେଳେ ଏହି ବିପରୀତ ଧର୍ମୀ କଥାଟି ଘଟିଲା, ପୁଣି ଥରେ ଆଉ ଥରେ ସୃଷ୍ଟିକୁ ନୂତନ ଭାବରେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ, ସୃଷ୍ଟି ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଦେବତାମାନଙ୍କୁ ସୃଷ୍ଟି କରାଗଲା। ତେଣୁ ସେହି ମର୍ମରେ ମଧ୍ୟ ଆମେ ବୁଝିବେ, they are young gods. Her young gods yearned for the release of souls asleep in objects vague, inanimate. In that desolate grandeur, in that beauty bare, in the deep stillness, deep stillness, DF, mid the unheeded sounds, heavy was the uncommunicated load of Godhead in a world that had no needs, for none was there to feel or to receive. In that desolate grandeur, ସେଟା ଗ୍ରେଣ୍ଡିଓର, ମହିମୋଜ୍ୱଳ, ରାଜୋଜ୍ୱଳ, ଗାରିମାମୟ, କିନ୍ତୁ it was desolate. In that desolate, ନିର୍ଜନତା, ନିସଙ୍ଗତା, ସେଇ ନିସଙ୍ଗ ମହିମୋଜ୍ୱଳ ରାଜୋଜ୍ୱଳ ଭୂମି ଉପରେ, ପଟ୍ଟଭୂମିରେ, ଇନ୍ that beauty bear, ସେଠାରେ ସୌନ୍ଦର୍ଯ୍ୟ ରହିଛି ଅନାବୃତ, ସରି, ହଁ, ଅନାବୃତ, ଅସଂବୃତ, ନିରାବରଣ ସୌନ୍ଦର୍ଯ୍ୟ, କୌଣସି ଆବରଣ ନାହିଁ। ସୌନ୍ଦର୍ଯ୍ୟକୁ ପ୍ରକାଶ କରିବା ପାଇଁ କୌଣସି କୃତ୍ରିମ ଉପାୟର ଅବଲମ୍ବନ ନାହିଁ। ବେୟାର, ବ୍ୟୁଟି ବେୟାର, ଅସଂବୃତ୍ତ ବା ଅନାବୃତ୍ତ ସୌନ୍ଦର୍ଯ୍ୟ ଭିତରେ, in the deep stillness, stillness ନିସ୍ତବ୍ଧତା, and it is deaf, ଆଉ ଗୋଟିଏ ଆଡଜେକ୍ଟିଭ ଯୋଡ଼ାଗଲା, ବଧିର ନିସ୍ତବ୍ଧତା। ଶବ୍ଦ ଥିବ, କିନ୍ତୁ ଯିଏ ବଧିର ତାକୁ ସେ ଶବ୍ଦ ଶୁଣାଯାଉନଥିବ, ତାକୁ କହିଲେ deaf stillness. In the deaf stillness, mid the unheeded sounds. ଏଠାରେ ଡେଫ୍ କଥା କହିଲେ, ପୁଣି କହିଲେ ଅନହିଡେଡ୍ ସାଉଣ୍ଡସ୍, ଧ୍ୱନି ପ୍ରତି ସଚେତନ ନଥିବା ସେଇ ପରିବେଷ୍ଟନୀ ଭିତରେ, heavy was the uncommunicated load of Godhead in a world that had no needs. ସତେ ଯେମିତି ସେଇଟା ଗୋଟିଏ ଜଗତ ଥିଲା, ଯେଉଁ ଜଗତରେ କିଛି ବି ଆବଶ୍ୟକତା ନଥିଲା, ସେଇଭଳି ଗୋଟିଏ ଜଗତରେ heavy was the uncommunicated load of Godhead, uncommunicated load of Godhead. ସଂଯୋଗ ସ୍ଥାପନ କରି ନ ପାରୁଥିବା ଏକ ବୋଝ, ଦେବତାଙ୍କ ସହିତ ସଂଯୋଗ ସ୍ଥାପନ କରି ନ ପାରୁଥିବା ଏକ ବୋଝ ସେଠାରେ ରହିଥିଲା। କାହିଁକି? For none was there to feel or to receive. କୌଣସି କିଛିକୁ ଅନୁଭବ କରିବା ସକାଶେ ବା କୌଣସି କିଛିର ସ୍ୱୀକାର ସକାଶେ, ଗ୍ରହଣ ସକାଶେ ସେଠାରେ କିଛି ବି ନଥିଲା। ଆମେ ନାସଦୀୟ ସୂକ୍ତରେ ଦେଖିଲେ, ଅସତ୍ ନଥିଲା, ସତ୍ ନଥିଲା, ସେଠାରେ କିଛି ବି ନଥିଲା। ତ ସେଇଭଳି ସ୍ଥିତିରେ, ସେଭଳି ପରିସ୍ଥିତିରେ କ'ଣ ହେଇଛି? This solid ମାସ୍, ଏଇ ପୃଥିବୀକୁ ଯଦି ଆମେ ଗୋଟେ ସଲିଡ୍ ମାସ୍ କହିବେ, କଠିନ ଜଡ଼ପିଣ୍ଡ କହିବେ, this solid mass which brooked no throb of sense could not contain their vast creative urge. Immersed no more in matter's harmony, the spirit lost its statuesque repose. ଏଇ ପୃଥିବୀକୁ ଆମେ ଯଦି ଗୋଟେ ସଲିଡ୍ ମାସ୍ ବୋଲି କହିବେ, କଠିନ ପିଣ୍ଡ, ଯେଉଁଠାରେ କୌଣସି ବି ଚେତନାର ସ୍ପନ୍ଦନକୁ, sense, throb of sense, sense ହେଲା ଇନ୍ଦ୍ରିୟ ଅନୁଭବ ବା ଇନ୍ଦ୍ରିୟ ଯଦି ଆମେ କହିବେ ଚେତନା, ଚେତନାର ସ୍ପନ୍ଦନକୁ ଅନୁଭବ କରିବା ପାଇଁ ସେଠାରେ କିଛି ବି ନଥିଲା, ସହ୍ୟ କରିବା ପାଇଁ କିଛି ବି ନଥିଲା। ବ୍ରୁକ୍ର ଅର୍ଥ ସହ୍ୟ କରିବା, to bear, but which brooked no throb of sense. ସେଇ କଠିନ ଜଡ଼ପିଣ୍ଡ ଭିତରେ ଚେତନାର ପ୍ରବାହକୁ ସହ୍ୟ, ଚେତନାର ସ୍ପନ୍ଦନକୁ ସହ୍ୟ କରିବା ପାଇଁ ସେଠାରେ କିଛି ବି ନଥିଲା। ସେ ବି ଜଡ଼ବତ୍ ପଡ଼ି ରହିଥିଲା। Could not contain their vast creative urge. ସେଥିରେ କ୍ରିଏଟିଭ୍ ଅର୍ଜ, ସର୍ଜନାତ୍ମକ ଏକ ପ୍ରେରଣା, ଏକ ଅନୁପ୍ରେରଣା, ଏକ ପ୍ରବଳ ଆକାଂକ୍ଷା, ପ୍ରବେଗ ଧାରଣ କରି ନଥିଲା, ସେଠାରେ ନଥିଲା। କଣ୍ଟେନ୍ ମାନେ ଧରି ରଖିବା। ତ ସେଠାରେ ସେ ସର୍ଜନାତ୍ମକ ଗୋଟିଏ ଅର୍ଜ, ସର୍ଜନାତ୍ମକ ଏକ ସ୍ପୃହା, ଆସ୍ପୃହା, ଆବେଗ ସେଠାରେ ନଥିଲା। Immersed no more in matter's harmony, the spirit lost its statuesque repose, statuesque repose. Immersed no more, ଆଉ ବେଶୀ ଦିନ, କିନ୍ତୁ ତଥାପି ଆଉ ବେଶୀ ସମୟ ସେଠାରେ ସେ ଜଡ଼ର ସଙ୍ଗତି ଭିତରେ ଜଡ଼ବତ୍ ହୋଇ ପଡ଼ି ରହିବା ପାଇଁ ସେ ପରମ ଚେତନା ସେ ଚାହିଁଲେ ନାହିଁ ଏବଂ ସେ ତାଙ୍କର ଷ୍ଟାଚ୍ୟୁସ୍କ ମାନେ ଲାଇକ୍ ଷ୍ଟାଚ୍ୟୁ, ମୂର୍ତ୍ତିବତ୍ ନିଶ୍ଚଳ ହୋଇ ରହିବା ପାଇଁ ସେ ଆଉ ଚାହିଁଲେ ନାହିଁ। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୂର୍ତ୍ତିବତ୍ ନିଶ୍ଚଳ ଥିଲେ। Inconscient is super conscient sleep. କିନ୍ତୁ ବର୍ତ୍ତମାନ ସେ ଯେଉଁ ୟର୍ନିଂ ହେଲା ୟଙ୍ଗ ଗଡ୍ସ ମାନଙ୍କ ଭିତରେ to release the soul asleep in objects, inanimate, vague, ଅସ୍ପଷ୍ଟ, ନିଷ୍ପ୍ରାଣ ଦ୍ରବ୍ୟ ବସ୍ତୁ ସକଳ ଭିତରେ ମଜ୍ଜି ରହିଥିବା ଆତ୍ମାକୁ ମୁକ୍ତ କରିବା ପାଇଁ ଯେତେବେଳେ ଯୁବ ଦେବତାମାନଙ୍କ ଭିତରେ ଆସ୍ପୃହା ଜାଗି ଉଠିଲା, ଯଦିଓ ସେଠାରେ କିଛି ନଥିଲା, ତଥାପି ଜଡ଼ ଭିତରେ ସମ୍ଭୂତ ଥିବା, ନିମଜ୍ଜିତ ହୋଇଥିବା ସେଇ ପରମ ଚେତନା, ସ୍ପିରିଟ୍, ସେ ଆଉ ବେଶୀ ସମୟ ନିଜକୁ ସେ ଜଡ଼ର ସଙ୍ଗତି ଭିତରେ ବା ଜଡ଼ର ପରିସୀମା ଭିତରେ, ଜଡ଼ର ଆବଦ୍ଧ କାରାଗାର ଭିତରେ ରଖିପାରିଲେ ନାହିଁ ଏବଂ ତାଙ୍କ ସେ ଯେଉଁ ମୂର୍ତ୍ତିବତ୍ ବା ଜଡ଼ବତ୍ ତାଙ୍କର ଯେଉଁ ଭଙ୍ଗୀ ଥିଲା, ରିପୋଜ, ବିଶ୍ରାମ ଥିଲା, ସେ ତାହା ଭାଙ୍ଗିଗଲା। ପରିଣାମରେ କ'ଣ ହେଲା? In the uncaring trance it groped for sight, patient for the movements of a conscious heart, famishing for speech and thought and joy and love. In the dumb, insensitive wheeling day and night, hungered for the beat of yearning and response. In the uncaring trance it groped for sight. ସେ ଯେଉଁ ଅନକେୟାରିଂ, ଅଯତ୍ନ, ଅବହେଳାର ବା ହେତୁହୀନ, ଅହେତୁକ, ହେତୁହୀନ ସେ ଯେଉଁ ସମାଧି ଭିତରେ, ସମାଧି ଅବସ୍ଥାରେ ସେ ପଡ଼ି ରହିଥିଲେ, କାହିଁକି ରହିଛନ୍ତି ଜଣା ନଥିଲା। ସେଥିରେ କ'ଣ ହେଲା? ଇଟ୍ ଗ୍ରୋପ୍ଡ ଫର୍ ସାଇଟ୍, ଦୃଷ୍ଟି ପାଇବା ସକାଶେ, ଦେଖିବା ସକାଶେ ସେଇ ଚେତନା ବର୍ତ୍ତମାନ ଅଣ୍ଡାଳିବା ଆରମ୍ଭ କଲା, ଅଣ୍ଡାଳିବା ଆରମ୍ଭ କଲା। Passion for the movements of a conscious heart, ତା ଭିତରେ ଜାଗି ଉଠିଲା ଏକ ଆବେଗ, ଏକ ପ୍ରବେଗ। କୋଉଥିପାଇଁ? ଗତିଶୀଳ ହେବା ପାଇଁ। For the movements of a conscious heart, ସଚେତନ ଏକ ହୃଦୟର ଗତି ଲାଭ କରିବା ସକାଶେ ଜାଗି ଉଠିଲା ଏକ ପ୍ରବଳ ଆବେଗ। ଫେମିସିଂ, ଫେମିସିଂ ହେଉଛି ଆକୁଳ ହେବା, କ୍ଷୁଧାତୁର ହୋଇଥିବା, ନାଇଁ? ତ ସେ ବର୍ତ୍ତମାନ ଆମେ ଦେଖିବେ, ସତେ ଯେମିତି ତାଙ୍କ ଭିତରେ ଏକ କାଙ୍ଗାଳ ଭାବ। ଜଣେ ବ୍ୟକ୍ତି ବହୁ ଦିନରୁ ଭୋକିଲା ଥିବ, ଖାଦ୍ୟ ନ ପାଇଲେ ମରିଯିବା ଭଳି ଅବସ୍ଥା ଆସିଥିବ, ନାଇଁ? ଲକ୍ଷ୍ମୀ ପୁରାଣରେ ପଢ଼ିଥିବେ ବଳଭଦ୍ର ଜଗନ୍ନାଥ କେମିତି ଅବସ୍ଥା ଭୋଗିଲେ ଏବଂ ଯେତେବେଳେ ଲକ୍ଷ୍ମୀ ତାଙ୍କ ଦାସୀମାନଙ୍କ ହାତରେ ଖାଦ୍ୟ ପରସି ଦେଉଛନ୍ତି, ଜଗନ୍ନାଥଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଖାଦ୍ୟ ପରସା ଯାଇନାହିଁ ଏବଂ ବଳରାମ ସେସବୁ ଖାଇସାରିଲେଣି। That is famishing state, ମାନେ ଗୋଟେ ପ୍ରକାରର କାଙ୍ଗାଳ ଅବସ୍ଥା, ବ୍ୟାକୁଳ ଅବସ୍ଥା। ତ ସେ ଯେଉଁ ଆତ୍ମା ବା ଆତ୍ମଚେତନା ସତ୍ତା, ସ୍ପିରିଟ୍, ଯିଏ ମେଟର୍ସର ହାରମୋନି ଭିତରେ, ଜଡ଼ର ସଙ୍ଗତି ଭିତରେ, ଜଡ଼ର ଗଣ୍ଡି ଭିତରେ ଆବଦ୍ଧ ହୋଇଥିଲେ, ସେ ବର୍ତ୍ତମାନ ସତେ ଯେମିତି କାଙ୍ଗାଳ ହୋଇ ଉଠିଲେ। କ'ଣ ପାଇଁ? ଫର୍ ସ୍ପିଚ୍, ବାକ୍ ସ୍ଫୁରଣ ସକାଶେ, ଆଣ୍ଡ ଥଟ୍, ଚିନ୍ତା ସକାଶେ, ଆଣ୍ଡ ଜୟ, ଆନନ୍ଦ ସକାଶେ, ଆଣ୍ଡ ଲଭ୍, ପ୍ରେମ ସକାଶେ। ପ୍ରେମ, ଆନନ୍ଦ, ଭାବନା, ବାକ୍, ଏସବୁର ପରିପ୍ରକାଶ ନିମନ୍ତେ ସେ ବ୍ୟାକୁଳ ହୋଇ ଉଠିଲେ। In the dumb, insensitive wheeling day and night. Day and night was there, but it was dumb, it was insensitive, it was wheeling. ନିରନ୍ତର ଘୂର୍ଣ୍ଣାୟମାନ ହେଉଥିଲା ଦିନ ପରେ ରାତି, ରାତି ପରେ ଦିନ, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ତା ଭିତରେ କୌଣସି ବାକ୍ ସ୍ଫୁରଣ ହୋଇନଥିଲା। ଡମ୍, ମୂକ ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତା ଭିତରେ କୌଣସି ସମ୍ବେଦନଶୀଳତା ନଥିଲା, ଇନସେନ୍ସିଟିଭ। ତ ସେ ସମ୍ବେଦନହୀନ ମୂକ ଦିବସ ଓ ରାତ୍ରିର ଘୂର୍ଣ୍ଣନ ଭିତରେ ସେ କ୍ଷୁଧାତୁର ହେଲେ। କ'ଣ ପାଇଁ? For the beat of yearning and response, ଆକୁଳ ଆକାଂକ୍ଷାର ସ୍ପନ୍ଦନ ପାଇଁ ଏବଂ ତାର ପ୍ରତ୍ୟୁତ୍ତର ଦେବା ପାଇଁ। ଆକୁଳ ଆକାଂକ୍ଷାର ସ୍ପନ୍ଦନ କାହାର ଥିଲା? ୟଙ୍ଗ ଗଡ୍ସ, ଦି ୟଙ୍ଗ ଗଡ୍ସ, ସେଇ ଯୁବ ଦେବତାମାନେ। ସେମାନେ ଚାହିଁଲେ ସୋଲ୍ସକୁ ରିଲିଜ୍ କରିବା ପାଇଁ ଜଡ଼ ଭିତରୁ, ତାର ପ୍ରତ୍ୟୁତ୍ତର ଦେବା ପାଇଁ ସେଇ ସ୍ପିରିଟ୍ ଯିଏ ସୋଲ୍ ମେଟର ଭିତରେ ନିମଗ୍ନ ହୋଇଥିଲେ, ନିମଜ୍ଜିତ ହୋଇ ରହିଥିଲେ, ସେ ବର୍ତ୍ତମାନ ପ୍ରତ୍ୟୁତ୍ତର ଦେବା ଆରମ୍ଭ କଲେ। କେମିତି ପ୍ରତ୍ୟୁତ୍ତର ଦେଲେ? The poised inconscience shaken with a touch, the intuitive silence trembling with a name, they cried to life, to invade the senseless mold and in brute forms awake divinity. The poised inconscience, ସେ ଯେଉଁ ଏକଦମ ସ୍ଥିତିବାନ ଗୋଟେ ପ୍ରକାରର ନିଶ୍ଚେତନାର ଯେଉଁ ପୋଜ୍, ନିଶ୍ଚେତନାର ଯେଉଁ ଗୋଟେ ସ୍ଥିତିରେ ଥିଲେ, ତାହା ବର୍ତ୍ତମାନ ପ୍ରକମ୍ପିତ ହେଲା, ଦୋହଲି ଉଠିଲା। କେମିତି? ୱିଥ୍ ଏ ଟଚ୍, ଏକ ସ୍ପର୍ଶ ଦ୍ୱାରା, ନାଇଁ? ସେଇ ୟଙ୍ଗ ଗଡ୍ସ ଯେତେବେଳେ ଚାହୁଁଛନ୍ତି, ଆକୁଳ ଆକାଂକ୍ଷା କରୁଛନ୍ତି ସ୍ପିରିଟକୁ ରିଲିଜ୍ କରିବା ପାଇଁ ଜଡ଼ ଭିତରୁ, ସେତେବେଳେ ସେଇ ଯେଉଁ ସ୍ଥିତି ଥିଲା ଏକଦମ ଆମେ ଯେଉଁ କହୁଛୁ ସଂସ୍ଥିତ ନିଶ୍ଚେତନା, ହଲଚଲ ହେଉନଥିବା ଗୋଟେ ପ୍ରକାର ନିଶ୍ଚେତନ ଅବସ୍ଥା, ତାହା ସ୍ପନ୍ଦିତ ହେଲା। The intuitive silence, there was silence. ସାଇଲେନ୍ସକୁ capital ଲେଟରରେ ଏସ୍ କରୁଛନ୍ତି। ଗୋଟେ ନିରବତା ଥିଲା, କିନ୍ତୁ ସେ ନିରବତା କେବଳ ଏକ ନିରବତା ହିଁ ନଥିଲା, ତା ଭିତରେ ରହିଥିଲା ଗୋଟେ ଇଣ୍ଟ୍ୟୁସନ୍। ସମ୍ବୋଧି ଧର୍ମୀ ସମ୍ବୋଧିଯୁକ୍ତ, ସମ୍ବୋଧିପୂର୍ଣ୍ଣ ଏକ ନିଶ୍ଚେତନା, ସରି, ଏକ ନୀରବତା। ଟ୍ରେମ୍ବଲିଂ ୱିଥ୍ ଏ ନେମ୍, ଏକ ନାମ ସ୍ମରଣରେ, ନାମ ଉଚ୍ଚାରଣରେ ପ୍ରକମ୍ପିତ ହେଲା। ଅର୍ଥାତ୍ ନୀରବତା ଯେତେବେଳେ ଏକ ନାମ ଉଚ୍ଚାରଣ ହେଉଛି, ସେତେବେଳେ ତାହା ପ୍ରକମ୍ପିତ ହେଉଛି। ଆମେ ତାକୁ ଶବ୍ଦ ବ୍ରହ୍ମ ବୋଲି କହିପାରିବେ, ଓಂ ବୋଲି କହିପାରିବେ ନାଇଁ। ଏବଂ ଦେ କ୍ରାଇଡ୍, ସେ ୟଙ୍ଗ ଦେବତାମାନେ ସତେ ଯେମିତି ସେମାନେ ବ୍ୟାକୁଳ ଭାବରେ ଚିତ୍କାର କରିବା ଆରମ୍ଭ କଲେ, ଟୁ ଲାଇଫ୍, ପ୍ରାଣର ଆଗମନୀ ପାଇଁ ସେମାନେ ଆହ୍ୱାନ କଲେ, ଚିତ୍କାର କଲେ। କ'ଣ? To invade the senseless mould. Senseless, ନିଶ୍ଚେତନ ଏ ଯେଉଁ ଛାଞ୍ଚ ରହିଛି ବା ଜଡ଼, ନିଶ୍ଚେତନ ଜଡ଼ ଭିତରେ ପ୍ରାଣକୁ ପ୍ରବେଶ କରାଇବା ପାଇଁ ଇନଭେଟ୍, ପ୍ରାଣ ଇନଭେଟ୍, ଇନଭେଟ୍ର ଶବ୍ଦ ହେଉଛି ଆକ୍ରମଣ କରିବା, ଇନଭେଜନ, ଆକ୍ରମଣ କରିବା। ରାଜାମାନେ ଗୋଟିଏ ରାଜ୍ୟର ରାଜା ଆଉ ଗୋଟେ ରାଜ୍ୟକୁ ଆକ୍ରମଣ କରୁଥିଲେ, ଇନଭେଟ୍ କରୁଥିଲେ। ତ ବର୍ତ୍ତମାନ ଲାଇଫ୍ ଇନଭେଟ୍ କରିବ କୋଉଠିକୁ? ନାଇଁ, ସେନ୍ସଲେସ୍ ମୋଲ୍ଡକୁ, ନିଶ୍ଚେତନ ଆଧାରକୁ ପ୍ରାଣ ଆକ୍ରମଣ କରିବ। ଅର୍ଥାତ୍ ନିଶ୍ଚେତନ ଛାଞ୍ଚ ସକଳକୁ ବର୍ତ୍ତମାନ ପ୍ରାଣ ଅଧିକାର କରିବ, ଅର୍ଥାତ୍ ଜଡ଼ ଭିତରେ ପ୍ରାଣର ସଞ୍ଚାର ହେବ। ନାଇଁ, କେତେବେଳେ? ନା ଯେତେବେଳେ ସେ ନାମ ସ୍ଫୁରିତ ହେଲା, ନାମ ଉଚ୍ଚାରିତ ହେଲା, ସେତେବେଳେ ଏଇ ପ୍ରକ୍ରିୟା ଆରମ୍ଭ ହେଲା। ଆଣ୍ଡ ଇନ୍ ବ୍ରୁଟ୍ ଫର୍ମସ୍, ଏବଂ ଏଇ ଯେଉଁ କଦାକାର ରୂପ ସକଳ ରହିଛି, ବ୍ରୁଟ୍ ପାଶବିକ ରୂପ ରହିଛି, ଏବେକ୍ ଡିଭିନିଟି, ସେମାନେ କାମ ଆରମ୍ଭ କରିଦେଲେ। କ'ଣ? ଏଇ ବ୍ରୁଟ୍ ଫର୍ମସ୍, ଆମର ଫର୍ମସକୁ ମଧ୍ୟ ଆମେ ବ୍ରୁଟ୍ ଫର୍ମସ୍ କହିପାରିବେ। ଏଇଟା ହେଉଛି ଗୋଟେ ବ୍ରୁଟ୍ ଫର୍ମ, ରୂଢ଼, ରୁକ୍ଷ, କଦାକାର। ଏହି ଆକାର ସକଳରେ ଦିବ୍ୟତ୍ୱର, ଦେବତ୍ୱର ପ୍ରକଟନ ପାଇଁ ସେମାନେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଦେଲେ। ବର୍ତ୍ତମାନ ଆଉ ଗୋଟେ ପ୍ରସଙ୍ଗ ଆମେ ବା ଆଉ ଗୋଟେ କଥାକୁ ଲିଙ୍କ କରିବା। ଏଇ ଯେଉଁ ନେମ୍ଟି କ'ଣ? What is the name? Shrimad Bhagavat. Shrimad ଭାଗବତରେ ଏହାର ଚମତ୍କାର ବର୍ଣ୍ଣନା ରହିଛି। ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟ ହେଲା। ନବମ ଅଧ୍ୟାୟର ଆମେ ଦେଖିବେ ଶ୍ଲୋକ ବା ମନ୍ତ୍ର ସଂଖ୍ୟା 5 ଏବଂ 6। କୁହାଯାଉଛି, ସ ଆଦିଦେବୋ ଜଗତାಂ ପରୋ ଗୁରୁ ସ୍ୱାଦିଶ୍ୟମାସ୍ଥାୟ ଶୁଶ୍ରୁକ୍ଷ ୟକ୍ଷତଃ ତାଂ ନାଧ୍ୟ ଗଚ୍ଛଦୃଶମତ୍ର ସମ୍ମତାಂ ପ୍ରପଞ୍ଚ ନିର୍ମାଣ ବିଧିର୍ଜୟା ଭବେତ୍। ସଚିନ୍ତୟಂ ଦ୍ୱକ୍ଷରମେକଦମ୍ଭ ସ୍ୟୁପାଶୃଣୋत् ଦ୍ୱିର୍ଗତିतं ବଚେ ବିଭୁ ବଚୋ ବିଭୁ ସ୍ପର୍ଶେଷୁ ଯତ୍ ଷୋଡ଼ଶମେକବିଂଶಂ ନିଷ୍କିଞ୍ଚନାନାଂ ନୃପ ଯଦ୍ଧନଂ ବିଦୁ। ତାର ଓଡ଼ିଆ ଅର୍ଥ ଏମିତି ହେଉଛି ଯେ କୁହାଯାଉଛି ଯେ ତ୍ରିଲୋକର ପରମ ଗୁରୁ ଆଦିଦେବ ବ୍ରହ୍ମା ତାଙ୍କର ଆସ୍ଥାନ ପଦ୍ମ ଉପରେ ବସି ସୃଷ୍ଟି ରଚନା କରିବା ନିମନ୍ତେ ଚିନ୍ତା କରିବାକୁ ଲାଗିଲେ। ଏହି ପ୍ରସଙ୍ଗ ଆମେ ସମସ୍ତେ ଜାଣିଛୁ। ଆମର ପୌରାଣିକ ପରମ୍ପରାରେ ବିଷ୍ଣୁ ପୁରାଣ ହଉ ବା ବୈଷ୍ଣବ ଧର୍ମୀ ଯାହା ସବୁ ଶାସ୍ତ୍ର ରହିଛି, ସେଟା କୁହାଯାଉଛି ଯେତେବେଳେ ସମଗ୍ର ପୃଥିବୀ ଜଳମଗ୍ନ ହୋଇଯାଏ, ଏକଦମ ସବା ନିମ୍ନରେ ଗ୍ରାଉଣ୍ଡରେ ଭଗବାନ ବିଷ୍ଣୁ ଶାୟିତ ଅବସ୍ଥାରେ ଅଛନ୍ତି। ତାଙ୍କୁ ଆମେ ଅନନ୍ତ ସାଇ ବିଷ୍ଣୁ ବୋଲି କହୁ। ଏବଂ ନାଭି କମଳରୁ ଏକ ପଦ୍ମର ଉଦ୍ଭବ ହେଉଛି, ଜଳ ଉପରକୁ ତାହା ଉଠି ଯାଉଛି ଏବଂ ବର୍ତ୍ତମାନ ତା ଉପରେ ଚତୁର୍ମୁଖ ବ୍ରହ୍ମା ଆସୀନ ଅଛନ୍ତି। ତାଙ୍କର ଦାୟିତ୍ୱ ହେଲା ସେ ସୃଷ୍ଟି କରିବେ। କିନ୍ତୁ ସେ ଚାରିଆଡ଼େ ବୁଲି ଦେଖୁଛନ୍ତି ଯେ ସୃଷ୍ଟି କରିବା ପାଇଁ କୌଣସି ପ୍ରକାରର ସମ୍ଭାବନା ନାହିଁ। ସବୁକିଛି ଜଳ, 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 ଜଳମଗ୍ନ ହୋଇ ସବୁଆଡ଼େ ରହିଛି। ସୃଷ୍ଟି କ'ଣ କରିବେ, କେମିତି କରିବେ, ଏଇଭଳି ଗୋଟେ ଚିନ୍ତାରେ ଯେତେବେଳେ ସେ ରହିଛନ୍ତି, ସେତେବେଳେ କ'ଣ ହେଉଛି? ହଠାତ୍ ଏଠାରେ ଆମେ ଦେଖିବେ ଯତ୍ ଷୋଡ଼ଶ ମେକବିଂଶ ବ୍ୟଞ୍ଜନ ବର୍ଣ୍ଣ, ଆମେ ଯେଉଁ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ, ଏଇଟା ସଂସ୍କୃତର ହଉ, ତାର 16 ନମ୍ବର ଅକ୍ଷର ଏବଂ 21 ନମ୍ବର ଅକ୍ଷର, ଏ ଦୁଇଟି ତାଙ୍କୁ ଶୁଣାଗଲା। 16 ନମ୍ବର ଅକ୍ଷର ମୁଁ ଗଣନା କରିନାହିଁ, କିନ୍ତୁ ଭାଗବତକୁ ଧରିକିରି କହୁଛି, ସେଟା ହେଲା ତପ। 16 ନମ୍ବର ହେଲା ତ ଏବଂ 21 ନମ୍ବର ହେଲା ପ।
ତେଣୁ ତାଙ୍କୁ ଶୁଣାଗଲା, ସେ ଯେତେବେଳେ ହେଉଛନ୍ତି, ମାନେ ବିବ୍ରତ ହେଉଛନ୍ତି କ'ଣ କରିବେ କ'ଣ ନାହିଁ, ସେତେବେଳେ ତାଙ୍କୁ ଏଇ ଶବ୍ଦ ଶୁଣାଗଲା। That is the word ତପ। ତମକୁ ତପସ୍ୟା କରିବାକୁ ପଡ଼ିବ, ଅର୍ଥାତ୍ ଆତ୍ମମଗ୍ନ ହେବାକୁ ପଡ଼ିବ, ଏକାଗ୍ର ହେବାକୁ ପଡ଼ିବ। ତାପରେ ବ୍ରହ୍ମା ତପ କରୁଛନ୍ତି ଏବଂ ସେଠାରୁ ସେ ତାଙ୍କର ସୃଷ୍ଟି ପ୍ରକ୍ରିୟାର ରହସ୍ୟ ସେଇ ପରମ ଚେତନା ଅନନ୍ତ ସେଇ ଭଗବାନ ବିଷ୍ଣୁଙ୍କ ଠାରୁ ସେ ପ୍ରାପ୍ତ ହେଉଛନ୍ତି। ଏଇଟା ଭାଗବତ ପ୍ରସଙ୍ଗରେ ରହିଛି। ତେଣୁ ସେ ଯେଉଁ posts in conscience taken with shaken with a touch, the intuitive silence trembling with a name, they cried to life to invade the senseless mold and in brute forms awake divinity. A voice was heard. ହଁ, ପ୍ରକୃତରେ ମୁଁ ଏଠାରେ ଏ କଥା ଥିବା ଥିଲା। A voice was heard on the mute rolling globe. A murmur moaned in the unlistening void. ଏଇଭଳି ପରିସ୍ଥିତିରେ କ'ଣ ହେଲା? ଯେତେବେଳେ ସେମାନଙ୍କ ଭିତରେ ବ୍ୟାକୁଳ ଆକାଂକ୍ଷା ଜାଗି ଉଠିଛି ୟଙ୍ଗ ଗଡ୍ସ ମାନଙ୍କ ଭିତରେ, ତାଙ୍କୁ ପ୍ରତ୍ୟୁତ୍ତର ଦେବା ପାଇଁ ପରମ ଚେତନା ଯିଏ ମେଟରର ମୋଲ୍ଡ ଭିତରେ, ଜଡ଼ ଭିତରେ ହାରମୋନିୟସଲି, ସଙ୍ଗତିପୂର୍ଣ୍ଣ ଭାବରେ ସମ୍ବୃତ ହୋଇ ରହିଥିଲେ, ପ୍ରତ୍ୟୁତ୍ତର ଦେବା ଆରମ୍ଭ କରିଛନ୍ତି। ସେତେବେଳେ ଏକ କଣ୍ଠସ୍ୱର ଶୁଣାଗଲା। A voice was heard on the mute rolling globe. ଘୂର୍ଣ୍ଣାୟମାନ ଏଇ ଯେଉଁ ଗୋଲକ ରହିଛି, ମ୍ୟୁଟ୍ ନୀରବ ଘୂର୍ଣ୍ଣାୟମାନ ଗୋଲକରେ ଏକ ଶବ୍ଦ ଶୁଣାଗଲା। ଏ ମର୍ମର, ମର୍ମର ମାନେ ମୃଦୁ ଗୁଞ୍ଜରଣ, ମୋନ୍ଡ ଶୋକ ପ୍ରକାଶ କଲା, ଇନ୍ the ଅନଲିସନିଂ ଭଏଡ୍, ଶୁଣୁନଥିବା ଅଶ୍ରୁତ ବିଶୂନ୍ୟତା ଭିତରେ ଏକ ମୃଦୁ ଗୁଞ୍ଜରଣ ଶୁଣାଗଲା। ଏଇଠୁ ଆରମ୍ଭ ହେଉଛି ସୃଷ୍ଟିର ପ୍ରକ୍ରିୟା। A being seemed to breathe where once was none. ଏବଂ ତାପରେ ଦେଖାଗଲା ଯେ a being seemed to breathe, ସତ୍ତା ଏକ ଶ୍ୱାସ କରୁଥିବା ଦେଖାଗଲା, where once was none, ଯେଉଁଠାରେ କେବେ ଦିନେ କେହି ନଥିଲେ, ନଥିଲେ ଯେଉଁଠି କେବେ କେହି ହେଲେ ଦେଖାଗଲା ସତ୍ତା ଶ୍ୱାସ ନେବାର। ଅର୍ଥାତ୍ ଜଡ଼ ଭିତରୁ ବର୍ତ୍ତମାନ ପ୍ରାଣର ସଞ୍ଚାର ଆରମ୍ଭ ହେଉଛି। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ପେଜ୍ 129, ଲାଇନ୍ 30। ଆସନ୍ତାକାଲି ପୁଣି ଆମେ ଲାଇନ୍ 30ରୁ ଆମର ଆଲୋଚନାକୁ, 31ରୁ ଆମର ଆଲୋଚନାକୁ ଆଗେଇ ନେବା।
This session is no longer.